ପୋଲିସ କବ୍ଜାରେ ସାର୍ପ ସୁଟର। ନ୍ୟୁଜ୍ କଟ୍ର ପରବର୍ତ୍ତୀ ପ୍ରସଙ୍ଗ, ସାର୍ପ ସୁଟର ଧରା ପଡ଼ିଥିବା କୁହାଯାଉଛି। ଅଭିଯୁକ୍ତଙ୍କୁ ଧରାଇ ଦେଇଛି ୟୁପିଆଇ ଲିଙ୍କ। ବ୍ରହ୍ମପୁରରେ ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ବିହାରରୁ 3 ଜଣଙ୍କୁ ଗିରଫ କରି ପୋଲିସ ବ୍ରହ୍ମପୁରକୁ ଆଣିଛି। ବିହାରରୁ ହତ୍ୟାକାଣ୍ଡ ଘଟାଇବା ପାଇଁ ଯେଉଁ ଆସିଥିବା ଜଣେ ଅଭିଯୁକ୍ତ ମୋବାଇଲ ଦୋକାନକୁ ତା ଆକାଉଣ୍ଟକୁ ଟଙ୍କା ପଠାଇଥିଲା, ଆଉ ସେଇ ତାକୁ ଖିଅ ଆକାରରେ ଧରି ପୋଲିସ ବିହାରରେ ପହଞ୍ଚିଥିଲା ତଦନ୍ତ କରି କରି। ଏବେ ସେମାନଙ୍କୁ ବ୍ରହ୍ମପୁର ଆମ୍ବପୁଆରେ ଥିବା ପୋଲିସ ରିଜର୍ଭ କାର୍ଯ୍ୟାଳୟରେ ରଖି ଜେରା କରାଯାଉଛି। 3 ଜଣଙ୍କ ମଧ୍ୟରେ ସାର୍ପ ସୁଟର ରହିଛି ନା କେବଳ ସହଯୋଗୀ ଅଛନ୍ତି, ସେ ନେଇ ମଧ୍ୟ ତନାଘନା କରାଯାଉଛି। ଅନ୍ୟପଟେ ଅଭିଯୁକ୍ତମାନେ ହତ୍ୟାକାଣ୍ଡ ଘଟାଇବା ପୂର୍ବରୁ ବ୍ରହ୍ମପୁର ଗଜପତି ନଗର ଗୋଟିଏ ଘରେ ରହୁଥିଲେ। ଏବେ ପୋଲିସ ସେହି ଘର ମାଲିକକୁ ଡାକି ପଚରାଉଚରା କରୁଥିବା ବେଳେ ଜଣେ କର୍ପୋରେଟରଙ୍କୁ ମଧ୍ୟ ଘଟଣାରେ ଜେରା କରାଯାଇଥିବା ସୂଚନା ରହିଛି। ଗଲା 6 ତାରିଖ ରାତିରେ ପୀତବାସଙ୍କ ଘର ନିକଟରେ ତାଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ଆଲୋଚନା କରିବା, ଆମ ସହିତ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଧୀରେ ଧୀରେ ଗୁମର ଫିଟିବାରେ ଲାଗିଛି ଏବଂ ସାର୍ପ ସୁଟର କାହାକୁ ନିୟୋଜିତ କରାଯାଇଥିଲା, ସେମାନେ ପୋଲିସ କବ୍ଜାକୁ ଆସିଛନ୍ତି କି, ବଡ଼ ପ୍ରଶ୍ନ ରହିଛି।
ଦେଖନ୍ତୁ ମୃଣାଳ, ଯେମିତିକି ଘଟଣା ଘଟିବା ପରେ ଘଣ୍ଟା ପରେ ଘଣ୍ଟା ଗଡ଼ି ଚାଲିଥିଲା, ଦିନ ପରେ ଦିନ ଗଡ଼ି ଚାଲିଥିଲା, ଚାରିଆଡ଼େ ଚର୍ଚ୍ଚା ହେଲେ ଯେ କୁଆଡ଼େ ଗଲେ ହତ୍ୟାକାରୀ। ଏବେ ହତ୍ୟାକାରୀ ବୋଲି କୁହାଯାଉଥିବା ଅପରାଧୀମାନଙ୍କୁ ପୋଲିସ ଧରିଛି। ବିହାରରୁ 3 ଜଣଙ୍କୁ ଉଠାଇ ଆଣିଛି। କେବଳ 3 ଜଣ ଭିତରେ ସୀମିତ ରଖିନାହିଁ, ପଶ୍ଚିମବଙ୍ଗରୁ ମଧ୍ୟ 2 ଜଣଙ୍କୁ ଅଣାହେଇଛି, ଦିଲ୍ଲୀରୁ ମଧ୍ୟ ଜଣକୁ ଅଣାହେଇଛି। ତା ପୂର୍ବରୁ ଆମେ କହିଥିଲୁ ଆନ୍ଧ୍ରପ୍ରଦେଶରୁ ମଧ୍ୟ ଜଣକୁ ଅଣାହେଇଥିଲା, ବିଶାଖାପାଟଣାରୁ। ଆଉ ଏହା ସହିତ ବ୍ରହ୍ମପୁର ମଧ୍ୟ 2 ଜଣଙ୍କୁ ଜେରା କରାଯାଉଛି, ସେ କଥା ମଧ୍ୟ ଆମେ ସୂଚନା ଦେଇଥିଲୁ। ଗୋଟେ କର୍ପୋରେଟରଙ୍କ ସମେତ ଯୋଉ ଘରେ ଏଇ ବିହାରୀ ଯୁବକମାନେ ରହିଥିଲେ ଘଟଣା ଘଟାଇବା ପୂର୍ବରୁ, ସେଇ ଘରର ମାଲିକଙ୍କୁ ମଧ୍ୟ ପୋଲିସ ପଚରାଉଚରା କରୁଛି। ତ ତମାମ ଦିଗକୁ ଯଦି ଆମେ ଦେଖିବା ଯେ ଏତେ ଲୋକଙ୍କୁ ବର୍ତ୍ତମାନ ଜେରା କରାଯାଉଛି, ସେଇ ଭିତରୁ ପ୍ରକୃତ ହତ୍ୟାକାରୀ କିଏ, ପ୍ରକୃତ ଅପରାଧୀ କିଏ, ତାହା ଖୋଜି ବାହାର କରିବା ପାଇଁ ପୋଲିସର ଯେଉଁ ବରିଷ୍ଠ ଅଧିକାରୀମାନେ ଅଛନ୍ତି, ପୂର୍ବରୁ ଯେମିତି 6ଟି ଟିମ୍ ଗଠନ କରାଯାଇଥିଲା, ସେମିତି ସେଇ ବରିଷ୍ଠ ଅଧିକାରୀମାନେ ବର୍ତ୍ତମାନ ସେଇଠି ଜେରା କରୁଛନ୍ତି। ଯେମିତିକି ଆପଣ ପୂର୍ବରୁ କହିଲେ ଯେ ୟୁପିଆଇ ଲିଙ୍କ ଗୋଟେ ଧରାଇଦେଲା, ଗୋଟେ ଖିଅ ବାହାର କରିଦେଲା ଯେ ଯୋଉ ପୋଲିସର ପଦସ୍ଥ ଅଧିକାରୀମାନେ ଗୋଟେ ଟିମ୍ ଯାଇ ପହଞ୍ଚିଗଲା ବିହାରରେ, ଆଉ ସେଠୁ ତାଙ୍କର ଯୋଉ ତଦନ୍ତ ପ୍ରକ୍ରିୟା ରହିଛି ତାକୁ ଆଧାର କରିକି ସେମାନେ ସେଇଠୁ 3 ଜଣ ଯୁବକଙ୍କୁ ଉଠାଇ ଆଣିଛନ୍ତି। ଆଉ ଗୋଟେ ଯୁବକୁ ମଧ୍ୟ ଚିହ୍ନଟ କରିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେମାନେ ଯାହାକୁ ଉଠେଇଥିଲେ ଜଣାପଡ଼ିଲା ଯେ ସିଏ ନୁହଁ, ଯାହାକୁ ସେମାନେ ଚାହୁଁଥିଲେ ସିଏ ବର୍ତ୍ତମାନ ଅଛି ଦୁବାଇରେ। ତ ଏମିତି ବହୁତ ଗୁଡ଼ିଏ ତଥ୍ୟ ଆସୁଛି, ସେ ତଥ୍ୟ ଭିତରେ ପଶିକି ପୋଲିସ ଯେତେବେଳେ ବାହାରିବ ତାର ନିହାତି ରୂପେ ଗୋଟେ ବହୁତ ଭଲ ରେଜଲ୍ଟ ଗୋଟେ ମିଳିବ ବୋଲି ଆଶା କରୁଛି। ମୃଣାଳ, ଏସବୁ ଭିତରେ ଆଉ ଗୋଟେ ଟିକେ ମୁଁ ଟିକେ ଅଲଗା ଦିଗ ଆଡ଼କୁ ଯିବି, କାରଣ ଆଜି ସେ ପୀତବାସ ପଣ୍ଡାଙ୍କର ଦ୍ୱାଦଶ ଶ୍ରଦ୍ଧାଞ୍ଜଳି ସଭା ଥିଲା। ସେଠି ବରିଷ୍ଠ ମନ୍ତ୍ରୀମାନେ ମଧ୍ୟ ଆସିଥିଲେ, ବିଧାୟକମାନେ ମଧ୍ୟ ଆସିଥିଲେ, ବହୁତ ଦଳୀୟ ନେତାମାନେ ଆସିଥିଲେ, ଖୋଦ ଆଇନ ମନ୍ତ୍ରୀ ମଧ୍ୟ ସେଠି ଥିଲେ ପୃଥ୍ୱୀରାଜ ହରିଚନ୍ଦନ। ତ ସେଠି କ'ଣ ଥିଲା ଟିକେ ଆମର ସହଯୋଗୀ ମାନସଙ୍କଠାରୁ ବୁଝି ନେବା।
ନିଶ୍ଚୟ ଦେଖନ୍ତୁ, ସ୍ୱର୍ଗତ ପୀତବାସ ପଣ୍ଡାଙ୍କ ଆଜି ଦ୍ୱାଦଶ ଦିବସ ଥିଲା ଏବଂ ବରିଷ୍ଠ ଯେଉଁମାନେ ରହିଛନ୍ତି ମନ୍ତ୍ରୀ ସେମାନେ ମଧ୍ୟ ଯୋଗ ଦେଇଥିଲେ। ପରିବହନ ମନ୍ତ୍ରୀ, ଆଇନ ମନ୍ତ୍ରୀ ସମେତ ଶିକ୍ଷାମନ୍ତ୍ରୀ ମଧ୍ୟ ଶ୍ରଦ୍ଧାଞ୍ଜଳି ସଭାରେ ଯୋଗ ଦେଇଥିଲେ ଏବଂ ସତବ୍ୟକ୍ତ କରିଥିଲେ ଯେ କିଭଳି ଭାବେ ହତ୍ୟା ଘଟଣା ଘଟିଲା, ତେଣୁ ତୁରନ୍ତ ଯେଉଁମାନେ ରହିଛନ୍ତି ଅଭିଯୁକ୍ତ ସେମାନଙ୍କୁ ଧରାଯିବ ବୋଲି ମଧ୍ୟ ଆଇନ ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି ଆଉ ଅଳ୍ପ ଦିନ ଭିତରେ ତାର ପର୍ଦ୍ଦାଫାଶ ହେବ ବୋଲି ମଧ୍ୟ ସୂଚନା ଦେଇଛନ୍ତି।
ତ ମୃଣାଳ, ଏକଥା ମୁଁ ଏଥିପାଇଁ ଜଣାଇବା ପାଇଁ ଚାହିଁଲି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ସରକାରଙ୍କର ସ୍ତରରେ ସରକାରଙ୍କ ପାଖରେ ଏହି ସୂଚନା ଅଛି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଅଭିଯୁକ୍ତମାନେ ଧରା ପଡ଼ିନାହାନ୍ତି, କିନ୍ତୁ ଆମର ଯୋଉ ସୋର୍ସ ଅଛି ସେ ସୋର୍ସ ମାଧ୍ୟମରେ ଆମେ କହୁଛେ ଯେ 3 ଜଣ ଅପରାଧୀଙ୍କୁ ବିହାରରୁ ଉଠାଇ ଅଣାଯାଇଛି, ଆଉ ସେଇ ଭିତରେ ପୋଲିସ ଖୋଳତାଡ଼ କରୁଛି ଯେ ପ୍ରକୃତରେ ସେମାନେ କେତେ ସମ୍ପୃକ୍ତ ଅଛନ୍ତି ଆଉ ସେମାନଙ୍କ ମଧ୍ୟରୁ ସାର୍ପ ସୁଟର କିଏ ଥିଲା। ତ
ଇଏ ବଡ଼ ପ୍ରଶ୍ନ ରହିଛି ଯେ ପ୍ରକୃତରେ ସାର୍ପ ସୁଟର ଯେଉଁମାନେ ପୋଲିସ କବ୍ଜାରେ ବର୍ତ୍ତମାନ ରହିଛନ୍ତି ସେମାନଙ୍କ ଭିତରେ ରହିଛି ନା ନାହିଁ। ବହୁତ ଧନ୍ୟବାଦ ପ୍ରକାଶ ପଟ୍ଟନାୟକ, ମାନସ ବିଷୋୟୀ ଆଲୋଚନାରେ ଆମ ସହିତ ରହିଥିବାରୁ।